ପଡ଼ିଲା ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକଳାପ। ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଲେ ଅଲ୍ ଓଡ଼ିଶା ନର୍ସ ଆସୋସିଏସନ୍। ସ୍ୱାସ୍ଥ୍ୟ ସେବା ଭଳି ଏକ ଅତ୍ୟାବଶ୍ୟକ ସେବା ପ୍ରଦାନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିବା ନର୍ସମାନେ ଚାକିରି ଜନିତ କେତେକ ଅସଙ୍ଗତି ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏହାକୁ ପ୍ରତିବାଦ କରି ଆସନ୍ତା କାଲିଠାରୁ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ନର୍ସ କଳା ବ୍ୟାଚ୍ ପରିଧାନ କରିବେ। ସେହିପରି ଆସନ୍ତା 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ରୋଗୀ ସେବାରେ ସମସ୍ତ ମେଡିକାଲ କଲେଜ ଓ ମେଡିକାଲ ସମ୍ମୁଖରେ ପ୍ରତିବାଦ ସ୍ୱରୂପ ଟୋକେନ୍ ଷ୍ଟ୍ରାଇକ୍ କରିବେ ବୋଲି ଏମ୍ପ୍ଲୟି ଆସୋସିଏସନ ତରଫରୁ ସୂଚନା ମିଳିଛି।
General secretary, MKCG Brahmapur branch.
ହଠାତ୍ ଆନ୍ଦୋଳନକୁ ଓହ୍ଲାଇବାର କାରଣ?
ହଠାତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚାହୁଁନଥିଲୁ, କିନ୍ତୁ ଆମେ ଫେବୃଆରୀ ମାସରୁ ସରକାରଙ୍କ ପାଖରେ ଆମର ଯାହା ଲେଜିଟିମେଟ୍ ଡିମାଣ୍ଡ ଅଛି ତାକୁ ଉପସ୍ଥାପନା କରି ଆସିଛୁ ଏବଂ ଟ୍ୱିଟ୍ ମାଧ୍ୟମରେ ବିଭିନ୍ନ ପ୍ରକାର କରେସ୍ପଣ୍ଡେନ୍ସରେ ଆମେ ଜଣେଇଛୁ, କିନ୍ତୁ ସରକାର ଆ ପ୍ରତି ଦୃଷ୍ଟି ଦେଇନାହାନ୍ତି। ଏମିତିକି ଦେଖିବାକୁ ଗଲେ 22ଟା ଷ୍ଟେଟ୍, ଯେଉଁଟାକି ଆମର କଣ୍ଟ୍ରିର 22ଟା ଷ୍ଟେଟ୍ ଯେତେବେଳେ ତାଙ୍କୁ 4200 ଗ୍ରେଡ୍ ପେରେ ରଖିଛନ୍ତି ଏବଂ ନର୍ସିଂ ଅଫିସରମାନଙ୍କୁ ଗ୍ରୁପ୍ ବିରେ ଅନ୍ତର୍ଭୁକ୍ତ କରିଛନ୍ତି, ଓଡ଼ିଶାରେ ଗ୍ରୁପ୍ ସିରେ ଆମମାନଙ୍କୁ ରଖାଯାଇଛି। 5200, 4200, 5200 ଏବଂ 2800 ଗ୍ରେଡ୍ ପେରେ ରଖିଛନ୍ତି ସରକାର, ଯେଉଁଟାକି ଆମ ପ୍ରତି ଅନ୍ୟାୟ କରିଛନ୍ତି ଏବଂ ଗ୍ରୁପ୍ ସିରେ ଆମେମାନେ ଅଛୁ। ଖାଲି ନର୍ସିଂ ଅଫିସର ଡେଜିଗ୍ନେସନ୍ ଚେଞ୍ଜ କରିଦେଲେ ହେବନି। ଖାଲି ନୋମେନକ୍ଲେଚର ଚେଞ୍ଜ କରିଦେଇକି ଆମମାନଙ୍କୁ ଗୋଟେ ନୋମେନକ୍ଲେଚର, ଯେଉଁଟାକି ଫିଡର ପୋଷ୍ଟ ଅଛି ନର୍ସିଂ ଅଫିସର, ସେଥିରେ ଦୁଇ ପ୍ରକାର ଗ୍ରେଡ୍ ପେ ରଖିଛନ୍ତି। ଗୋଟେ ହେଉଛି 2800 ଟଙ୍କା, ଗୋଟେ 4200 ଟଙ୍କା। ଓଡ଼ିଶାର କୌଣସି କାଡ଼ର ଏଇଭଳି ଗ୍ରେଡ୍ ପେ ନାହିଁ, ଯେଉଁଥିରେ କି ଆଜି ନର୍ସିଂ ଅଫିସର ମାନେ ଡିପ୍ରାଇଭ୍ ହେଉଛନ୍ତି ଗୋଟେ ପ୍ରମୋସନ୍ ପାଇବା ପାଇଁ। 14 ବର୍ଷ, 15 ବର୍ଷ କାମ କଲା ପରେ ମଧ୍ୟ ତାଙ୍କର କଣ୍ଟ୍ରାଚୁଆଲ ପିରିୟଡ଼ 6 ବର୍ଷ ମିଶାଇ 7 ବର୍ଷ ରେଗୁଲାର ସର୍ଭିସ୍ ପରେ ମଧ୍ୟ ତାଙ୍କେ ଗୋଟେ ପ୍ରମୋସନ୍ ପାଉନାହାନ୍ତି। ଯେଇମାନଙ୍କର କଣ୍ଟ୍ରାଚୁଆଲ ପିରିୟଡ଼ ମିଶାଇକି 2015ରୁ ସେମାନଙ୍କୁ ପ୍ରମୋସନ୍ ଦିଆଯାଉଛି, ଏମ୍ଏସ୍ସିବି ଦିଆଯାଉଛି, ହ୍ୱେରାଜ୍ ନର୍ସିଂ ଅଫିସରମାନଙ୍କୁ କାହିଁକି ଦିଆଯିବ ନାହିଁ?
ଏଇ ଗ୍ରେଡ୍ ପେ କୁ ନେଇକି ଆପଣଙ୍କର ଆନ୍ଦୋଳନ?
ଗ୍ରେଡ୍ ପେ ତ ମୁଖ୍ୟ ଦାବି। 2 ନମ୍ବର ଦାବି ହେଉଛି ଆମର ଯେଉଁ ପ୍ରମୋସନ୍ ଏମ୍ଏସ୍ସିବି ଅଛି, ତାକୁ କଣ୍ଟ୍ରାଚୁଆଲ ପିରିୟଡ଼କୁ ମିଶାଇ ଯେମିତି ଓଡ଼ିଶାରେ ତୁମେ ଦୁଇଟା କାଡରକୁ କନସିଡର କଲ, ସେମିତି ନର୍ସିଂ କାଡରକୁ ମଧ୍ୟ କନସିଡର କରାଅ। ଏବଂ ତୃତୀୟ ନମ୍ବର ଦାବି ହେଉଛି, ଯଦି ଏନ୍ଏଚ୍ଏମ୍ ମାନଙ୍କୁ ଆପଣ ଏନ୍ଏଚ୍ଏମ୍ରେ ଯେଉଁମାନେ କାର୍ଯ୍ୟରତ ଥିଲେ ସେମାନଙ୍କୁ ଯଦି 3000 ପିଲାଙ୍କୁ ଯଦି କନସିଡର କଲ, ତାହେଲେ 230 ପିଲାଙ୍କୁ କାହିଁକି ସାଇଡ୍ କରାଗଲା? ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ ଏବଂ ସେମାନଙ୍କୁ ମଧ୍ୟ ରେଗୁଲାରାଇଜ୍ କରାଯାଉ।
ଆସୋସିଏସନର ସାଧାରଣ ସମ୍ପାଦିକା ପ୍ରଭାତୀ ମହାନ୍ତି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ନର୍ସମାନେ କରୋନାଠୁ ଆରମ୍ଭ କରି ବନ୍ୟା, ବାତ୍ୟା ଆଦି ସମୟରେ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା ଶୁଶ୍ରୂଷା କରିଥାନ୍ତି। ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ପରବର୍ତ୍ତୀ ପଦକ୍ଷେପ ନେବାକୁ ବାଧ୍ୟ ହେବୁ ବୋଲି ଶ୍ରୀମତୀ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଏମ୍ପ୍ଲୟିଜ୍ ଆସୋସିଏସନ୍ ଆନ୍ଦୋଳନ ଏଇଥିପାଇଁ ଯେ ସରକାର ଯେହେତୁ ଏନ୍ଏଚ୍ଏମ୍ ଆପଣଙ୍କ ଦ୍ୱାରା, ତାଙ୍କୁ ତ ବହୁତ ବହୁତ ସରକାରଙ୍କୁ ଧନ୍ୟବାଦ ଜଣେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ସ୍ୱାସ୍ଥ୍ୟ ସଚିବ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବୁ ଓଡ଼ିଶା ସରକାରଙ୍କୁ। ଯେହେତୁ ଆମର ଏତେ ବଡ଼ ପ୍ରୋଜେକ୍ଟ ଏନ୍ଏଚ୍ଏମ୍ରେ ଯେଉଁ ସବୁ କାର୍ଯ୍ୟରତ ଥିଲେ ଷ୍ଟାଫ୍ ନର୍ସ, ସେମାନଙ୍କୁ ରେଗୁଲେସନ୍ କରାଗଲା। ତା ଭିତରେ 230 ପିଲା ଯେଉଁ ରହିଲେ, ସେମାନଙ୍କୁ ସରକାର ଛାଡ଼ି ଦେଇଛନ୍ତି, ଯେହେତୁ ତାଙ୍କ ପାଇଁ ନ୍ୟାୟ ଦିଆଯାଉ। ଦୁଇରେ ଆମର ମୁଖ୍ୟତଃ ଦାବି ରହିଲା ମୂଳ ଦରମା କରେକ୍ସନ୍ କରାଯାଉ, ଯେଉଁଟା ଆମର 5200 ବେସିକ୍ ପେ ଅଛି, 2800 ଗ୍ରେଡ଼୍ ପେ, 9300 4200 ଗ୍ରେଡ଼୍ ପେ କରାଯାଉ। ଆଉ ଯେଉଁ ନମିନକ୍ଲେଚର ଯେଉଁ ଚେଞ୍ଜ କରାଗଲା, ନର୍ସିଂ ଅଫିସର୍ସ କରାଗଲା, ତା ଭିତରେ ସେଇଟା ସେଇ ଅନୁଯାୟୀ ଦରମା ଆମର ଇନକ୍ରିମେଣ୍ଟ ସେଗୁଡ଼ାକ କରାଯିବା ଦରକାର। ଆଉ ଯେଉଁ ଆମର ନର୍ସିଂ ଆଲାଉନ୍ସେସ୍ ରହିଛି, ସେଗୁଡ଼ାକ ସବୁ କରାଯାଉ। ତିନିରେ ହେଲା ଯେଉଁ ରେଗୁଲେସନ୍ ଆମର ପୂରଣ କରାଯାଉ ଏବଂ ପ୍ରମୋସନ୍ ଠିକ୍ ସମୟରେ ସବୁ କରାଯାଉ। Matron, assistant matron, assistant matron ତ ହେଇଛି, ମାଟ୍ରନ୍ ଏବଂ ଚିଫ୍ ମାଟ୍ରନ୍ ଏପର୍ଯ୍ୟନ୍ତ ଓଡ଼ିଶାରେ ସବୁ ପୋଷ୍ଟ ଖାଲି ଅଛି। ତାକୁ ପୋଷ୍ଟ କ୍ରିଏସନ୍ କରିକି ଆମର ଯେହେତୁ ବି 7ଟା ମେଡ଼ିକାଲ କଲେଜ କରାହେଲା, ଯେହେତୁ ମେଡ଼ିକାଲ କଲେଜ ମାନଙ୍କରେ ଚିଫ୍ ମାଟ୍ରନ୍ ହେଲେ ଗୋଟେ ଗୋଟେ ବଡ଼ ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, କ୍ଲାସ୍ 1 ଅଫିସର, ସେମାନଙ୍କର ପଦବୀ ଯଦି ଦୀର୍ଘ 2 ବର୍ଷ 3 ବର୍ଷ ଧରି ଖାଲି ରହିବ, ମେଡ଼ିକାଲ କଲେଜ ସେମିତି ଖାଲି ଆମେ କାମ କରୁଛୁ ବୋଲି ସେମିତି ଚାଲୁଛି। ତେଣୁ ଆମେ ପ୍ରତିବାଦ ଏଇଥିପାଇଁ କରୁଛୁ ଯେ କାଲିଠାରୁ ଆମର 27ରୁ ରହିଲା ବ୍ଲାକ୍ ବ୍ୟାଚ୍ ଆମେ ପରିଧାନ କରିବୁ ଅଲ୍ ଓଡ଼ିଶା। କିଛି ନହେଲେ ତିନିଟା ମେଡ଼ିକାଲ କଲେଜ ଆଗେ କଣ୍ଟିନ୍ୟୁ କରିବୁ। 7ଟା ମେଡ଼ିକାଲ କଲେଜ, କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ସିଟି ହସ୍ପିଟାଲ ଆଉ ଆମର ଯେତିକି ଓଡ଼ିଶା, ଅଲ୍ ଓଡ଼ିଶା ଯେତିକି ମେସେଜ ପାଇପାରିଲେ ଆମର ପରିଧାନ କରିବୁ। ସେଥିରେ ସରକାରଙ୍କୁ କିଛି ହାମ୍ପର କରିବୁନି। ତେଣୁ ଆମର 2, 3ରୁ 4 ପର୍ଯ୍ୟନ୍ତ ଆମର ଟୋକନ ଷ୍ଟ୍ରାଇକ୍ କରିବୁ। ଯେହେତୁ କୌଣସି କାର୍ଯ୍ୟରେ ହାମ୍ପର କରିବୁନି, କାର୍ଯ୍ୟ କରିବା ସହିତ ବି ମେଡ଼ିକାଲ କଲେଜରେ ଆମେ ସେଇଟା ମାନେ ମ୍ୟାନେଜ୍ କରିକି ଆମର ଟୋକନ ଷ୍ଟ୍ରାଇକ୍ କରିବୁ। ତା ଦ୍ୱାରା ସରକାର ଯଦି କିଛି ନ ଶୁଣିଲେ, ବିଚାର ନ କରନ୍ତି, ତାପରେ 5 ତାରିଖରୁ ଆମର ସିଜ୍ ୱାର୍କ କରିବୁ।
କେମିତି, କାହିଁକି, କ'ଣ ପାଇଁ, କ'ଣ ଅସୁବିଧାଟା ରହିଲା, ବ୍ଲାକ୍ ବ୍ୟାଚ୍ ପିନ୍ଧୁଛନ୍ତି। ତେଣୁ ଆପଣଙ୍କ ଦ୍ୱାରା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, ସରକାର ଏହାର ଜରୁରୀ ଏକୁ ସମାଧାନ କରନ୍ତୁ, ନହେଲେ ବାଧ୍ୟ କରିବେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ତେଣୁ ଆମକୁ ଭଲ ଲାଗୁନି, ଆମ କାମ କରିକି ଆମେ ତେଣୁ ବାହାରି ପାରୁନୁ। ତେଣୁ କୌଣସି ରୋଗୀକୁ ଆମର ତେଣୁ ଯଦି ବି ସିଜ୍ କରିବା ପାଇଁ ଚାହିଁଲୁ, ତେଣୁ ଆପଣମାନେ ସରକାର ଦାୟୀ ରହିବେ। ତେଣୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗୁଛୁ, କୌଣସି ରୋଗୀ ହାମ୍ପର ହେବ ନାହିଁ। ତେଣୁ ସେ ପର୍ଯ୍ୟନ୍ତ ଯିବୁ ନାହିଁ ବୋଲି ଭାବୁଛୁ। ସରକାର ଏହାର ତୁରନ୍ତ ସମାଧାନ କରନ୍ତୁ।
ଏହି ସମ୍ମିଳନୀରେ ଆସୋସିଏସନର ସଭାପତି ପ୍ରତିଭା ସାମନ୍ତରାୟ, କାର୍ଯ୍ୟନିର୍ବାହୀ ସଦସ୍ୟା ଲକ୍ଷ୍ମୀପ୍ରିୟା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।